ଗଣିତ କାଳାଂଶକୁ ସ୍ୱାଗତ ଅଛି ପିଲାମାନେ। ଆମେ ପୂର୍ବରୁ ବହୁପଦୀର ବିଭିନ୍ନ ଯେଉଁ ପ୍ରକ୍ରିୟା ଏବଂ ବହୁପଦୀର ସଂଜ୍ଞା, ଏ ପଦ ଇତ୍ୟାଦି ଆଲୋଚନା କରିଦେଇଛେ। ବର୍ତ୍ତମାନ ବହୁପଦୀର ପ୍ରକୃତ ହିସାବର ଆମେ ଶେଷ ପଦକ୍ଷେପରେ ପହଞ୍ଚେ, ବହୁପଦୀର ଭାଗକ୍ରିୟା। ଯେହେତୁ ଏଇଟା ବହୁପଦୀର ଶେଷ ଅଂଶ, ତେଣୁକରି ଏଥିରେ ଆମେ ପୂର୍ବ କିଛି ଜ୍ଞାନ ପୁନଃ ସ୍ମରଣ କରି ତାପରେ ଆଗକୁ ଯିବା ଏବଂ ଏଇଟା ପ୍ରତ୍ୟେକ ପଦକ୍ଷେପରେ ଆମେ ଟିକେ ସାବଧାନର ସହିତ ନ କଲେ ବହୁତ ଅସୁବିଧାରେ ପଡ଼ିବ ବା ଭୁଲଭାଲ ହେବ। ତ ଏହା ଦେହରେ ଆମେ କେତୋଟି ବିନ୍ଦୁକୁ ପ୍ରଥମେ ଆଲୋଚନା କରିବା ଯେ ଭାଗକ୍ରିୟା ହେଉଛି ଗୁଣନର ବିପରୀତ କ୍ରିୟା। ଆମେ ଯେକୌଣସି ସ୍ଥାନରେ ଯେତେବେଳେ ହରଣ କଥା ଚିନ୍ତା କରୁଛେ, ଆମେ ହରଣରେ କେତେ ପକେଇବା ତାକୁ ଭାବିଲା ବେଳକୁ ଆମେ କ'ଣ କରୁଛେ ନା ଗୁଣନର ସାହାଯ୍ୟ ନେଉଛେ। ଯେମିତି ଆମକୁ ଯଦି କୁହାଯାଏ 15 ହରଣ 3 କେତେ, ତାହେଲେ ଆମେ ବରଂ ଚିନ୍ତା କରୁଛେ 5 ଗୁଣନ 3 ହେଉଛି 15, ତେଣୁକରି 15 ହରଣ 3 ହେଉଛି 5। ସେଭଳି ଆମେ ୟୁକ୍ଲିଡଙ୍କ ସୂତ୍ର ଆଗରୁ ଆଲୋଚନା କରିଛେ, ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ, ଯାହାକୁ ଆମେ ୟୁକ୍ଲିଡ ପ୍ରଣାଳୀ ବୋଲି କହୁଛେ। ସେମିତି ଆମେ ଏଠି ଆଉ ଗୋଟେ ଉଦାହରଣ ଦେଇ ଚିନ୍ତା କଲେ, 32କୁ 4 ଦ୍ୱାରା ଭାଗ କଲେ କେତେ ହେବ ଚିନ୍ତା କରିବା ପାଇଁ ଆମେ କ'ଣ କରୁଛେ ନା 4ରେ କେତେ ଗୁଣିଲେ 32 ହେବ ବା 8। ଏଠି ଆଉ ଗୋଟେ କଥା ପିଲାମାନେ ବେଳେବେଳେ ଭୁଲ କରନ୍ତି, ସେଥିଲାଗି ମୁଁ ଆଉ ଥରେ ୟାକୁ ଦେଖେଇ ଦଉଛି ଯେ ଆମେ ଯଦି 5 ଯୁକ୍ତ 3 ବିଭକ୍ତକ 4 ଅଛି, ତାହେଲେ ଆମେ ତାକୁ 5 ବିଭକ୍ତକ 4 ଯୁକ୍ତ 3 ବିଭକ୍ତକ 4 ଲସାଗୁ ମିଶିଲେ ପୁଣି ଏଇ ଷ୍ଟେପଟା ପାଇବା, ଫଳରେ ଆମେ ଯୋଉ 2 ପାଇବା। କିନ୍ତୁ ଆମେ ଯଦି ଏଇଟାକୁ ଦେଖିବା ଯେ 8କୁ ଆମେ 8 ବିଭକ୍ତକ 8କୁ 8 ବିଭକ୍ତକ 5 ଯୁକ୍ତ 3 ଲେଖିବା, ତାହେଲେ ଏଇଟାର ଯୋଗଫଳ ଅଲଗା ଆସିବ, କାହିଁକିନା 5 3 15 ଲସାଗୁ ନେବାକୁ ପଡ଼ିବ, ପୁଣି ଇଏ 24, ଇଏ ହବ 40, 64 ବିଭକ୍ତକ 15 ଆସିବ, ଯୋଉଟାକି ଭୁଲ ହବ। ତେଣୁକରି ଯେତେବେଳେ ବହୁପଦୀର ହରଣ କରିବା, ସେଠି ମଧ୍ୟ ବେଳେବେଳେ ଆମକୁ ଏଇଟା ଦରକାର ପଡ଼ିବ ଯେ ପ୍ରୟୋଗ କରିବା ପାଇଁ। ତାପରେ ନେକ୍ସଟ କଥା ହେଉଛି ଯେ ବହୁପଦୀର ପ୍ରତ୍ୟେକ ପଦରେ କ'ଣ ହେଉଛି ନା ଚାରିଟା ଅଂଶ ରହିଛି, ଯୋଉଟା ପୁଣି ଆଉ ଥରେ ମନେ ପକେଇଦେବା। ପ୍ରଥମ ଅଂଶ ଚିହ୍ନ, ଯାହା ପ୍ଲସ୍ ବା ମାଇନସ୍ ହୋଇଥାଏ। ଦ୍ୱିତୀୟ ଅଂଶ ହେଉଛି ସ୍ଥିର ପରିମାଣ, ଯାହାକୁ ଏକ ପରିମେୟ ସଂଖ୍ୟାରେ ପ୍ରକାଶ କରାଯାଏ। ପରିମେୟ ସଂଖ୍ୟାରେ ହେଉଛି ପରମାନ। ସେଠି ଆମେ ଏଠି ଆମେ ଚିହ୍ନ କଥା ଅଲଗା କରିଦେଲେ, ଏଠି ଆଉ ଚିହ୍ନ କଥା ଚିନ୍ତା କରିବାନି। ସେମିତି ଚଳରାଶି ବା ବୀଜଗାଣିତିକ ରାଶି, ଯାହାକୁ ଆମେ ବିଭିନ୍ନ ଅକ୍ଷର ଏକ୍ସ, ୱାଇ, ଜେଡ୍ ଇତ୍ୟାଦି ବ୍ୟବହାର କରୁଛେ। ପ୍ରତ୍ୟେକ ଅକ୍ଷର ଗୋଟିଏ ଗୋଟିଏ ବୀଜଗଣିତ, ମାନେ ଏକ୍ସ, ୱାଇ, ଜେଡ୍ ଯଦି ଅଛି, ଏକ୍ସ ଗୋଟେ ଅଲଗା ଅକ୍ଷର, ୱାଇ ଗୋଟେ ଅଲଗା ଅକ୍ଷର, ଜେଡ୍ ଗୋଟେ ଅଲଗା ଅକ୍ଷର। ସେଭଳିଆ ଆମେ ଚଳରାଶିର ଘାତ, ଯାହାକୁ ଆମେ ଚଳରାଶିର ଡାହାଣ ଉପର ପଟେ ଲେଖି ଦେଖେଇଥାଉ, ଏକ୍ସ ସ୍କୋୟାର, ଏକ୍ସ କ୍ୟୁବ, ଏଗୁଡ଼ିକ ସବୁ ହେଉଛି 2, 3, ଏଗୁଡ଼ାକ ହେଉଛି ଘାତ। ଯେତେବେଳେ ଆମେ ବହୁପଦୀର ହରଣର ପ୍ରଥମ ସୋପାନ ଭାବେ ଆଲୋଚନା କରିବା, ସେଟା ହେଉଛି ଗୋଟେ ଏକପଦୀକୁ ଅନ୍ୟ ଏକ ଏକପଦୀ ଦ୍ୱାରା ଭାଗ। ଉଦାହରଣ ସ୍ୱରୂପ ଆମେ 15 ଏକ୍ସ ଫୋର୍ଥ ୱାଇ କ୍ୟୁବକୁ ହରଣ କରୁଛେ 3 ଏକ୍ସ ସ୍କୋୟାର ୱାଇରେ। ଏହାର ପଦକ୍ଷେପ ଗୁଡ଼ିକ, ପ୍ରଥମ କଥା ହେଉଛି ଆମେ ଚିହ୍ନ କଥା ସ୍ଥିର କରିବା। ପ୍ଲସ୍ ହରଣ ପ୍ଲସ୍ରେ ପ୍ଲସ୍ ହୁଏ, ମାଇନସ୍ ହରଣ ମାଇନସ୍ରେ ପ୍ଲସ୍ ହୁଏ, ସେମିତି ପ୍ଲସ୍ ହରଣ ମାଇନସ୍ ମାଇନସ୍ ହୁଏ, ମାଇନସ୍ ହରଣ ପ୍ଲସ୍ ପ୍ଲସ୍ ହୁଏ। ମାନେ ଯଦି ଚିହ୍ନ ଦୁଇଟା ସମାନ ଅଛି, ତାହେଲେ ହରଣ ଫଳର ଚିହ୍ନ ପ୍ଲସ୍ ରହିବ। ଯଦି ଚିହ୍ନ ଗୁଡ଼ିକ ବିପରୀତ ଅଛି, ତାହେଲେ ହରଣ ଫଳର ଚିହ୍ନ ମାଇନସ୍ ରହିବ। ବୁଝିହେଲା? ତାହେଲେ ଏଇଠି ଆମେ ଦେଖିବା 15 ହରଣ 3 ସମାନ 5 ଆସିଲା। ତା ପୂର୍ବରୁ ଆମେ ଜାଣିଲେ ପ୍ଲସ୍ ହରଣ ପ୍ଲସ୍ ସମାନ ପ୍ଲସ୍। ତାପରେ ଭାଗଫଳର ଚଳରାଶିକୁ ଆମେ ଭାଜକର ପ୍ରତି ଚଳରାଶି ସହ ଭାଗ କରିବା, ବା ଏକ୍ସ ସ୍କୋୟାରକୁ ଯେତେବେଳେ ଆମେ ଏକ୍ସ ଫୋର୍କୁ ଯେତେବେଳେ ଏକ୍ସ ସ୍କୋୟାର ହରିବା, ତାହେଲେ ତାକୁ x to power 4 minus 2, ତାହେଲେ ଏକ୍ସର 2 ଘାତ ଆସିଲା। ସେମିତି ୱାଇ ଯେଉଁ ଆମର ଦ୍ୱିତୀୟ ଚଳରାଶି ଥିଲା, ଏକ୍ସ ଫୋର୍ କଥା ଦେଖିଲେ, ତାପରେ ୱାଇ କ୍ୟୁବ୍ କଥା ଦେଖିବା। ୱାଇ କ୍ୟୁବ୍ ର ଏଠି ୱାଇ ବା y to the power 1, ତାହେଲେ 3 ମାଇନସ୍ 1 ସମାନ 2। ତାହେଲେ ଆମେ ବର୍ତ୍ତମାନ ଫାଇନାଲି ପାଇଲେ କ'ଣ? ଚିହ୍ନ ପ୍ଲସ୍, ଯୋଉଟାକି ଲେଖିବା ଦରକାର ନାହିଁ। ସେମିତି ସଂଖ୍ୟା ପାଇଲେ ବା ପରିମାଣ ପାଇଲେ 5, ଏକ୍ସ ର ଘାତ ପାଇଲେ 2, ୱାଇ ର ଘାତ ବି ପାଇଲେ 2। ଏଇ ଯୋଉ ଚଳରାଶିର ଘାତ, ଆମେ ଘାତ ତତ୍ତ୍ୱର ନିୟମ ଅନୁଯାୟୀ ଆଧାର ସମାନ ଥିଲେ ଭାଗଫଳର ଘାତ ସମାନ ଭାଜ୍ୟର ଘାତ ମାଇନସ୍ ଭାଜକର ଘାତ। ମାନେ ଏକ୍ସ ପାଇଁ ଆମେ ଅଲଗା ପ୍ରୟୋଗ କରିବା, ୱାଇ ପାଇଁ ଅଲଗା ପ୍ରୟୋଗ କରିବା। ସେମିତି ଦ୍ୱିତୀୟ ସୋପାନରେ ଆମେ ଏକାଧିକ ପଦ ବିଶିଷ୍ଟ ଗୋଟେ ଭାଜ୍ୟକୁ ଏକପଦୀ ଦ୍ୱାରା ହରଣ କରିବା। ଏହି ହରଣ କଲାବେଳେ ଆମେ ଭଗ୍ନାଂଶ ବ୍ୟବହାର କଲେ ସୁବିଧା ହେବ। ତେଣୁକରି ଆମେ ୟାକୁ ଯେଉଁ ଉଦାହରଣ କହିଲା 18 x cube y square minus 6 x square ୱାଇକୁ ଯେତେବେଳେ ଆମେ 3 ଏକ୍ସରେ ହରୁଛେ, ସେତେବେଳେ 18 x cube y square minus 6 x square y by 3 x ଲେଖିଲେ। ତାପରେ ୟାକୁ ଆମେ ଯେଉଁ ପ୍ରଥମରେ ଆଲୋଚନା କରିଥିଲେ ନିୟମଟି ଯେ ଏଇ 5 plus 3 by 4 is equal to 5 by 4 plus 3 by 4, ସେଇ ନିୟମ ଅନୁସାରେ ଆମେ ୟାକୁ ଦି ଭାଗରେ ବା ଯେତେ ଗୁଡ଼ିଏ ଲବରେ ପଦ ଅଛି ତା ଅନୁସାରେ ଭାଙ୍ଗିଦେଲେ 18 x cube y square, ସେ ହରଟାକୁ ସେଇ 3 ଏକ୍ସ ରଖିଲେ, ସେମିତି minus 6 x square y by 3 x ଲେଖିଲେ। ତାହେଲେ ଏଇଠି ଆମେ ପୁଣି 18 x cube y ସ୍କୋୟାରକୁ 3 ଏକ୍ସରେ ହରିଲେ ପ୍ରଥମେ ଚିହ୍ନ ପ୍ଲସ୍, କାହିଁକିନା ଉଭୟର ପ୍ଲସ୍ ଚିହ୍ନ। ତାପରେ 18ରେ 6 ହରିଲେ, ସରି, 18ରେ 3 ହରିଲେ 6, ଏକ୍ସ କ୍ୟୁବରୁ 3ରୁ 2 1 ଗଲେ ଏକ୍ସ ସ୍କୋୟାର, ଯେହେତୁ ୱାଇରେ ଆଉ କିଛି ବିୟୋଗ କରିବା ନାହିଁ, ସେଥିରୁ ୱାଇ ସ୍କୋୟାର ସେମିତି ରହିଲା। ସେମିତି ଦ୍ୱିତୀୟ ପଦ ଯେଉଁ ଆସିଲା ମାଇନସ୍ ଆଉ ପ୍ଲସ୍, ଭାଜ୍ୟ ଅଛି ମାଇନସ୍ରେ, ଭାଜକ ଅଛି ପ୍ଲସ୍ରେ, ତେଣୁକରି ଆମର ଭାଗଫଳର ଚିହ୍ନ ହେବ ମାଇନସ୍। ଲକ୍ଷ୍ୟ କରୁଛ, ଭାଗଫଳର ଚିହ୍ନଟା ମାଇନସ୍। ତାପରେ 6କୁ 3 ହରିକି 2। ଦେଖ, ଆମେ ଏଇ ଯୋଉ ଷ୍ଟେପ୍ ଦୁଇଟା ଯଦି ଅଲଗା କରିଦେବା ତାହେଲେ ଆମ ପାଇଁ ହରଣ ସୁବିଧା ହେବ। ଯଦି ଆମେ ଏକାଥରେ ନେବା ତାହେଲେ ବେଳେବେଳେ ଭୁଲ ହେଇଯାଏ। ତେଣୁକରି ଆମେ ଅଲଗା ଅଲଗା କରିବା, ଚିହ୍ନ ଅଲଗା, ସଂଖ୍ୟା ଅଲଗା, ଚଳରାଶି ଅଲଗା, ଆଉ ଇଏ ଚଳରାଶି ମଧ୍ୟ ଅଲଗା। ସେମିତି ଆମେ ପ୍ରଥମ ଚଳରାଶିକୁ ଆସିଲେ ଏକ୍ସ ସ୍କୋୟାର ଆଉ ଏକ୍ସ ମାନେ 2 ମାଇନସ୍ 1 ସମାନ 1 ବା ଖାଲି ଏକ୍ସ। ସେମିତି ୱାଇରୁ କିଛି ବିୟୋଗ କରିବାନି, ସେ ୱାଇକୁ ୱାଇ ରହିଲା। ତାହେଲେ ଏଠି ଆମେ ଦେଖିବା ଯେ ଷ୍ଟେପ୍ ଗୁଡ଼ା ଆମେ କେମିତି ନେଇଛେ, ବୁଝିଲା। ବର୍ତ୍ତମାନ ଦ୍ୱିତୀୟ ଆଉ ଗୋଟେ ଉଦାହରଣ ଦେଖିବା ଯେ minus 12 x cube y square plus 18 x square y କ୍ୟୁବକୁ ଆମେ ଭାଗ କରୁଛେ ମାଇନସ୍ 2 ଏକ୍ସ ୱାଇରେ। ତାହେଲେ ଏଠି ଆମେ ପ୍ରଥମେ ସେଇଭଳିଆ ଭଗ୍ନାଂଶର ଦି ଭାଗ କରିଦେଲେ ହର ଯୋଉ ଭାଜକ ଥିଲା ଉଭୟର ହର ସିଏ ରହିଲା ଏବଂ ପ୍ରଥମ ପଦକୁ ଗୋଟେ ଲବରେ, ଦ୍ୱିତୀୟ ପଦକୁ ଆଉ ଗୋଟେ ଲବରେ ନେଇକି ଆମେ ଭାଙ୍ଗି କ'ଣ କରିବା ନା ଆକୁ ହରିବା। ମାଇନସ୍ ମାଇନସ୍ ଭାଜକ ଭାଜ୍ୟର ଚିହ୍ନ ସମାନ ଅଛି, ତେଣୁକରି ଏଠି ପ୍ଲସ୍ ଚିହ୍ନ ଯୋଉଟା ଲେଖିବା ଦରକାର ନାହିଁ। 12କୁ 2ରେ ହରିଲେ 6, ସେମିତି ଏକ୍ସ କ୍ୟୁବରୁ ଗୋଟେ ବା 3ରୁ 1 ଗଲେ 2, ୱାଇ ସ୍କୋୟାର ବା 2ରୁ 1 ଗଲେ 1। ତାହେଲେ ପ୍ରଥମ ପଦ ଆମେ ପାଇଲେ ପ୍ଲସ୍ 6 ଏକ୍ସ ସ୍କୋୟାର ୱାଇ। ଦ୍ୱିତୀୟ ପଦରେ ଭାଜକରେ ଆମର ମାଇନସ୍ ସାଇନ୍ ଅଛି, କିନ୍ତୁ ଭାଜ୍ୟରେ ପ୍ଲସ୍ ସାଇନ୍ ଅଛି, ତେଣୁକରି ଆମର ଚିହ୍ନ ଗୁଡ଼ିକ ବିପରୀତ ହେଲା। ଯୋଉଠି ବି ମାଇନସ୍ ଯଦି ଗୋଟିକରେ ଅଛି ତାହେଲେ ଆମେ ମାଇନସ୍ ଚିହ୍ନ ପାଇବା ଉତ୍ତରରେ। ତାପରେ ସଂଖ୍ୟାକୁ ହରିଲେ 18କୁ 2ରେ ହରିଲେ 9 ପାଇଲେ, ଏକ୍ସ ସ୍କୋୟାରକୁ ଏକ୍ସରେ ହରିଲେ ଏକ୍ସ ପାଇଲେ, ୱାଇ କ୍ୟୁବକୁ ୱାଇରେ ହରିଲେ ୱାଇ ସ୍କୋୟାର ପାଇଲେ। ତାହେଲେ ଆମେ ଫାଇନାଲ ଉତ୍ତର ପାଇଲେ କେତେ? 6 x square y minus 9 x y square। ବର୍ତ୍ତମାନ ଆମର ଭାଗକ୍ରିୟାର ପ୍ରଥମ ପାର୍ଟ ବା ପ୍ରଥମ ଅଂଶ ଆମେ ଶେଷ କରିଛେ। ତମେମାନେ ୟାକୁ ଭଲ ଭାବରେ ବାରମ୍ବାର ଦେଖିକିରି ଠିକଠାକ କରିବ। ଆଉ ଯେଉଁ ଜାଗାରେ କୌଣସି ବୁଝିବାରେ ଅସୁବିଧା ହେବ, ପ୍ରତ୍ୟେକ ଜାଗାରେ କୋଉଠି କ'ଣ କରାଗଲା ଲକ୍ଷ୍ୟ କରୁଛ, ସବୁ ଜାଗାରେ ସାଇଡରେ ଏକ୍ସପ୍ଲାନେସନ ଦିଆହେଇଛି। ଭାଗକ୍ରିୟା ତାର ବର୍ତ୍ତମାନ ଆଗକୁ ଦେଖିବା। ଆମେ ପୂର୍ବ କ୍ଲାସରେ କ'ଣ ଏକପଦୀକୁ ଏକପଦୀ ଆଉ ଏକପଦୀ ଦ୍ୱାରା ବହୁପଦୀକୁ ହରଣ ଶିଖି ଆଲୋଚନା କରିସାରିଛେ। ବର୍ତ୍ତମାନ ଯଦି ପ୍ରକୃତରେ ଦୁଇଟି ବହୁପଦୀ ରୁହେ, ଯେମିତି ଆମେ ଏଠି ପାଉଛେ 10 x cube plus 21x plus 29x plus 12। 10x cube plus 21x square plus 29x plus 12କୁ ଆମେ ଯେତେବେଳେ 5x plus 3 ଦ୍ୱାରା ଭାଗ କରୁଛେ, ସେତେବେଳେ ଆମକୁ ଜେନେରାଲ ଯେମିତି ଆମେ ହରଣ କରୁ ବାକ୍ସ କରିକିରି, ଭାଜକ ଯେମିତି ଆମେ ବାଁ ପଟେ ଲେଖୁ, ଡାହାଣ ମଝିରେ ଆମେ ଭାଜ୍ୟକୁ ଲେଖୁଛେ ଏବଂ ଭାଗଫଳ ଗୁଡ଼ିକ ଆମେ ଉପରେ ଲେଖିବା। ଦେଖ, ଭାଗଫଳ ଗୁଡ଼ିକ ଉପରୁ ଲେଖିଲେ ଆମେ ସ୍ଥାନୀୟ ମାନ ଅନୁସାରେ ଜଣା ପଡ଼ିଯିବ, ଯାହାଫଳରେ କି ଆମର ହରଣଟା ଠିକ ଅଛି ନ ଅଛି ବା କୌଣସି ଷ୍ଟେପରେ ଯଦି ଭୁଲ ଅଛି, କେଉଁ ଷ୍ଟେପରେ ଭୁଲ ହେଲା, ତାକୁ ଆମେ ସହଜରେ ଭେରିଫାଇ କରିପାରିବା। ବହୁପଦୀ ବେଳେ ଆମେ ସଂଖ୍ୟା ଗଣିତରେ କ'ଣ ଦେଖୁ ନା, ଯେତେବେଳେ ଆମେ ଶେଷ ଅଙ୍କ ଓହ୍ଲାଉଛେ, ଶେଷ ଅଙ୍କ ଉପରେ ଗୋଟେ ନିଶ୍ଚିତ ଅଙ୍କ ରହିଲେ ଏବଂ ପ୍ରତ୍ୟେକ ସ୍ଥାନରେ ଗୋଟିଏ ଗୋଟିଏ ଅଙ୍କ ରହିଲେ ବା ଡାହାଣ ପଟୁ, ତେବେ ଆମେ ଜାଣିବା ଯେ ହରଣଟା ପ୍ରାୟ ଠିକ ଅଛି। ଯୋଉଠି ଶୂନ ଦରକାର ହେଇଥିବ, ସେ ଆପେ ଆପେ ସେଇ ଜାଗାରେ ଶୂନ ବସିବ, ନହେଲେ ଶୂନ୍ୟ ସ୍ଥାନଟି ଆସିଯିବ। ସେଭଳିଆ ବହୁପଦୀ ହରଣ ବେଳେ ଆମେ ଲକ୍ଷ୍ୟ କରିବା ଯେ ଏକ୍ସ ଏ ଯୋଉ ଚଳରାଶିର ଯୋଉ ସର୍ବୋଚ୍ଚ ଘାତ, ଏଠି ଯୋଉ 1 ଅଛି, ତାମାନେ ଏଇ ଯୋଉ ସର୍ବୋଚ୍ଚ ଘାତ ଉପରେ ଆମର ନିଶ୍ଚିତ ଗୋଟେ କିଛି ରହିଥିବ ଏବଂ ୟାର ହରଣ ଫଳଟା ଆମେ ପୁରା ବାଁ ପଟୁ ଆରମ୍ଭ କରିବା ବା ପ୍ରଥମ ପଦରୁ ଆରମ୍ଭ କରିବା। ଏବଂ ହରଣ କ୍ରିୟା ଯେମିତି ଆମେ ସାଧାରଣରେ ବାଁ ପଟରୁ କରୁଛେ, ସେମିତି ବାଁ ପଟରୁ କରିବା। ତାହେଲେ ଆମେ ପ୍ରଥମେ ଭାଜକର ବହୁ ପ୍ରଥମ ପଦ ଆଉ ଭାଜ୍ୟର ପ୍ରଥମ ପଦକୁ ତୁଳନା କରିବା ଏବଂ ଏଠି ଆମେ ହରଣ ପାଇଁ ଗୁଣନର ସାହାଯ୍ୟ ନେବା। ଆମେ ବର୍ତ୍ତମାନ ଚିହ୍ନକୁ ପ୍ରଥମେ ଦେଖିବା ଯେ ଆମର ଭାଜକର ଚିହ୍ନ ପ୍ଲସ୍ ଅଛି, ଭାଜ୍ୟର ଚିହ୍ନ ପ୍ଲସ୍ ଅଛି, ଏଣୁକରି ଭାଗଫଳର ଚିହ୍ନ ପ୍ଲସ୍ ହିଁ ରହିବ। ସେଭଳି ଆମେ 10କୁ 5 ଦ୍ୱାରା ହରିବା, ସଂଖ୍ୟାକୁ ସଂଖ୍ୟାରେ 2 ଆସିବ ଏବଂ ଏକ୍ସ କ୍ୟୁବକୁ ଏକ୍ସ ଦ୍ୱାରା ହରିଲେ ଆମେ ଏକ୍ସ ସ୍କୋୟାର ପାଉଛେ। ତାହେଲେ ଆମେ ଏଠି ଦେଖ, ପ୍ରଥମେ ପ୍ଲସ୍କୁ ପ୍ଲସ୍ରେ ହରଣ କଲେ ପ୍ଲସ୍, 10କୁ 5 ହରିଲେ 2 ଏବଂ ଏକ୍ସ କ୍ୟୁବରୁ ଏକ୍ସ କଲେ ଏକ୍ସ ସ୍କୋୟାର ଆସୁଛି। ଫଳରେ ଆମେ ପ୍ରଥମ ପଦକୁ ପାଇଗଲେ। ପ୍ରଥମ ପଦ ପାଇଲା ପରେ ଆମେ କ'ଣ କରିବା ନା, ଆମେ ଯେଉଁ 2x square ପାଇଲେ, ଏ 2x ସ୍କୋୟାରକୁ ଆମେ ଭାଜକକୁ ଗୁଣିବା ବା ଭାଜକର ପ୍ରତ୍ୟେକ ପଦକୁ ଗୁଣିବା, ଯେମିତି ଆମେ ଗୁଣନ କ୍ରିୟାରେ କରୁଛେ। ପ୍ରଥମେ ଆମେ 5x ଗୁଣନ 2x square ଲେଖିଲେ, ପୁଣି 3 plus 3 into 2x square ଲେଖିଲେ। ତାହେଲେ ଏଠି ଯେଉଁ ଆମର ଗୁଣଫଳ ଆସିଲା, ତାକୁ ଆମେ ଭାଜକର ସଦୃଶ ପଦ ତଳେ ଲେଖିଲେ ଏବଂ ତାକୁ ଭାଜକ ଆମର ଯେମିତି ସାଧାରଣ ହରଣ ବେଳେ ବିୟୋଗ କରୁଛେ, ସେମିତି ଏଠି ଆଉ ଥରେ ବିୟୋଗ କରିବା। ଏବଂ ଆମର ଲକ୍ଷ୍ୟ ସଦାବେଳେ ରହିବ କ'ଣ ନା, ଯେଉଁ ଆମେ ସର୍ବୋଚ୍ଚ ପଦଟି ପାଇଛେ, ସିଏ ଯେମିତି ପରବର୍ତ୍ତୀ ସ୍ତରକୁ ନ ଆସେ। ଏଠି ଆସିଲା ଆମର 10 ଏକ୍ସ ସ୍କୋୟାର କ୍ୟୁବ୍ ରୁ ମାଇନସ୍ 10 ଏକ୍ସ କ୍ୟୁବ୍ ହେଲା, 0 ହେଇଗଲା, ଲେଖିବା ଦରକାର ନାହିଁ। ବର୍ତ୍ତମାନ 21 ଆଉ 6 ଭିତରେ ଆମେ ଦେଖିବା, 21ଟା ବଡ଼, ଏଣୁକରି ପ୍ଲସ୍ ସାଇନ୍ ରହିବ, ତାକୁ ଦେବା ଦରକାର ନାହିଁ। ଏବଂ ଯେହେତୁ ଚିହ୍ନ ଦୁଇଟା ବିପରୀତ ଅଛି, ଏଠି ଆମେ ଏଇ ଚିହ୍ନରେ କାର୍ଯ୍ୟ କରୁଛେ, ତାହେଲେ ସେଠି 21ରୁ 6 ଗଲେ 15 ଏବଂ ଚଳରାଶି ଯାହା ଅଛି ସେଇଆ। ସେମିତି ଆମେ ନେକ୍ସଟ ପଦକୁ ଓହ୍ଲେଇଦେବା, କାହିଁକିନା ଆମର ଏଠି ଦୁଇପଦୀ ଭାଜକ ଅଛି, ତେଣୁକରି ଆମେ ପ୍ରତ୍ୟେକ ସ୍ତରରେ ଦୁଇଟା ଦୁଇ ପଦୀକୁ ଗୋଟେ ହରଣ କରିବା। ତାହେଲେ ପରବର୍ତ୍ତୀ ସ୍ତରରେ ସେମିତି ଆମେ 15x ସ୍କୋୟାରକୁ 5xରେ ହରିକିରି ଆମେ ପାଇବା 3x। ଯେଉଁ 3x ପାଇବା, ତାକୁ ପୁଣି ଆମେ ଏଇ ଯେଉଁ 5x plus 3 ଯେଉଁ ଭାଜକ ଅଛି, ତାକୁ ଗୁଣିବା ବା 3x into 5x into 3x plus 3 into 3x ବା 15x square plus 9x। ତାକୁ ଆମେ ପୁଣି ଯେଉଁ ସ୍ତରଟା ପାଇଥିଲେ, ବର୍ତ୍ତମାନ ଦେଖ, ଏଇ ଯେଉଁ 15x square plus 29x ଆମେ ପାଇଥିଲେ ପୂର୍ବରୁ, ତାକୁ ନେଇକି ପୁଣି ଆମେ ହରଣ କ୍ରିୟା ଚାଲୁ ରଖିଲେ। 15 ପ୍ରଥମେ ଲେଖିଲେ 15x square plus 9x, ପୁଣି ଚିହ୍ନ ବଦଳାଇକି ମାଇନସ୍ ହେଲା। ତାହେଲେ ଇଏ ତ କଟିଗଲା ପ୍ଲସ୍ ମାଇନସ୍ରେ। ଇଏ ବର୍ତ୍ତମାନ ସେମିତି 29ଟା ବଡ଼, ପ୍ଲସ୍ ଚିହ୍ନ, 29ରୁ 9 ଗଲେ 20 ଏବଂ ଚଳରାଶି ରହିଲା। ଏବଂ ଆମେ ଭାଜକର ଶେଷ ପଦଟା ଭାଜ୍ୟର ଓହ୍ଲେଇଲେ ତଳକୁ ଏବଂ ଭାଗକ୍ରିୟାର କାମ ଜାରି ରଖିଲେ। ବର୍ତ୍ତମାନ ଆମେ ଲକ୍ଷ୍ୟ କରିବା କ'ଣ ନା, 20x plus 12କୁ 5x plus 3 ଯେଉଁ ହରିବା କଥା ବା ଆମେ ୟାର ପ୍ରଥମ ପଦ 5xକୁ 20xରେ ଆଲୋଚନା କରିବା, ତ ଚିହ୍ନ ହେବ ପ୍ଲସ୍, ସେମିତି 5 ହେଲେ 4 ଏବଂ ଏକ୍ସ ଆଉ ଦରକାର ନାହିଁ, ଏକ୍ସ ଏଠି ଅଛି 1 1। ତେଣୁକରି ଆମର ବିୟୋଗ, ତାପରେ ପୁଣି 4 ଯେଉଁ ପାଇଲେ, ତାକୁ ପୁଣି 5xରେ ଗୁଣିକିରି ଆମେ 20x ପାଇଲେ, 4କୁ 3ରେ ଗୁଣି 12 ପାଇଲେ ଏବଂ ବିୟୋଗ କଲେ ବିୟୋଗ ଫଳ 0 ଆସିଲା।
ତାହେଲେ ଏଇଠି ଆମେ ଭାଗକ୍ରିୟା ଯେତେବେଳେ ସରୁଛି ବୋଲି କେମିତି ଜାଣିବା ନା, ଆମର ଭାଗଫଳର ଘାତ 0 ବା ତାର ଘାତ ହେଉଛି 0, ସ୍ୱାଧୀନ ସଂଖ୍ୟା ଥିଲେ ଘାତ 0। ଆମର ଭାଜକର ଘାତ ହେଉଛି 1। ଯେହେତୁ ଭାଜକର ଘାତ 1 ଆଉ ଭାଗଫଳର ଘାତ ହେଉଛି 0 ବା ଭାଗଫଳର ଘାତ କମିଗଲା, ତାହେଲେ ଆମେ ଜାଣିଲେ ଏଠି ଭାଗକ୍ରିୟା ସରିଗଲା। ଯଦି କୌଣସି ଗୋଟେ ଭାଗକ୍ରିୟାରେ ଆମେ ଦେଖିବା, ଯେମିତି ଏଠି ଗୋଟେ କିଛି କ୍ରମିକ ନାହିଁ, ଏକ୍ସ କ୍ୟୁବ୍ ଅଛି, ତାପରେ ଏକ୍ସ ସ୍କୋୟାର ଅଛି, ତାପରେ ଏକ୍ସ ହେଲା, ମାନେ 3 2 ତାପରେ 0, ମଝିରେ 1 ନାହିଁ। ତ ସେଇ ସ୍ଥାନରେ ଆମେ ଯଦି 0 ଏକ୍ସ ନ ଲେଖୁଛେ, ଆମେ ପରବର୍ତ୍ତୀ ହରଣ କଲାବେଳେ ସଦୃଶ ପଦରେ ଅସୁବିଧାରେ ପଡ଼ିପାରୁ। ତମେ ଶୂନ୍ୟ ସ୍ଥାନ ଦେଇପାର କିମ୍ବା ଫେଡ଼ିଲା ବେଳେ ସାବଧାନ ନେଲେ ମଧ୍ୟ ଇଏ ଅସୁବିଧା ହେବ ନାହିଁ। କିନ୍ତୁ ଏଠି 0 ଏକ୍ସ ଲେଖି ହରିଦେଲେ ଆମକୁ କାମଟା ସୁବିଧା ହେବ। ସେଇଭଳିଆ ଆମେ ଏଠି ଭାଜକ ନେଇଛେ ଏକ୍ସ ପ୍ଲସ୍ 2, ଆମେ ଭାଜ୍ୟକୁ 3 x cube plus 4 x square plus 0 x plus 8 ଲେଖିଲେ। ସେମିତି ସେଇ ପ୍ରକ୍ରିୟାରେ ଆମେ କ'ଣ କଲେ ନା, ଭାଜକର ପ୍ରଥମ ପଦ ଆଉ ଭାଜ୍ୟର ପ୍ରଥମ ପଦକୁ ତୁଳନା କଲେ, ପାଇଲେ ଚିହ୍ନ ପ୍ଲସ୍, ସଂଖ୍ୟା 3 ଏବଂ ଏକ୍ସର ସ୍କୋୟାର। ତାପରେ ଏଇ ଯେଉଁ 3 ଏକ୍ସ ସ୍କୋୟାର ପାଇଲେ, ତାକୁ ଆମେ ଏକ୍ସରେ ଏବଂ ପ୍ଲସ୍ 2ରେ ଗୁଣିକିରି ପାଇଲେ 3 x cube 6 x square ପ୍ଲସ୍ରେ, ଏବଂ ତାପରେ ଚିହ୍ନ ବଦଳେଇଲେ, ସଦୃଶ ପଦକୁ ତଳକୁ ତଳ ଲେଖି ଚିହ୍ନ ବଦଳେଇଲେ, ତାପରେ 3 ଏକ୍ସକୁ 3 ଏକ୍ସ କଟିଗଲା। ବର୍ତ୍ତମାନ 6ଟା ବଡ଼, ତାର ଅଛି ମାଇନସ୍ ଚିହ୍ନ, ତେଣୁକରି ମାଇନସ୍ ଦେଲେ ଆଉ ସଂଖ୍ୟା ଆସିଲା 2, ଏକ୍ସ ସ୍କୋୟାର ତ ଚଳରାଶି ସେୟା ରହିବ। ବର୍ତ୍ତମାନ ଆମେ 0 ଏକ୍ସ ଓହ୍ଲେଇଲେ ଏବଂ ବର୍ତ୍ତମାନ ଆମେ ଏକ୍ସକୁ ଭାଗ କରିବା, ଏ 2 ଏକ୍ସ ସ୍କୋୟାରକୁ ଭାଗ କରିବା ଏକ୍ସରେ। ତ ପ୍ରଥମେ ଚିହ୍ନ ଯେହେତୁ ଏହାର ମାଇନସ୍ ଅଛି, ମାଇନସ୍ ଚିହ୍ନ ପଡ଼ିବ, କାହିଁକିନା ମାଇନସ୍ ଗୁଣନ ପ୍ଲସ୍ ସମାନ ମାଇନସ୍ ପାଇବା। ତାପରେ ସଂଖ୍ୟା 2 ରହିବ, ଏକ୍ସର ଘାତ 1 ରହିବ ଏବଂ ମାଇନସ୍ 2 ଏକ୍ସ ପକେଇ ସାରିଲା ପରେ ମାଇନସ୍ 2 ଏକ୍ସକୁ ଆମେ ଏଇ ଯେଉଁ ଭାଜକର ପ୍ରତ୍ୟେକ ପଦରେ ଗୁଣିକିରି ସଦୃଶ ପଦ ତଳକୁ ସଦୃଶ ପଦ ଲେଖିବା। ଯେମିତି ଆମେ ପାଇଲେ ପ୍ରଥମ ମାଇନସ୍ 2 ଏକ୍ସକୁ ଏକ୍ସରେ ଗୁଣିଲେ ମାଇନସ୍ 2 x square, minus 2 ଏକ୍ସକୁ ପ୍ଲସ୍ 2ରେ ଗୁଣିଲେ ମାଇନସ୍ 4 ଏକ୍ସ ଏବଂ ପ୍ରଥମ ପଦଟା ଆମର ପଳେଇଲା। ତାହେଲେ ବର୍ତ୍ତମାନ ଆମେ ଯେହେତୁ ଚିହ୍ନ ବଦଳେଇଲେ, ଇଏ ପ୍ଲସ୍ ହେଇଗଲା, ଇଏ ପ୍ଲସ୍ ହେଇଗଲା, ତାହେଲେ 4ର ଚିହ୍ନ ପ୍ଲସ୍ ଅଛି, 0 ସାଙ୍ଗରେ ସେ ସିଧାସଳଖ ଓହ୍ଲେଇ ଆସିଲା ଭଳିଆ କଥା ହେଲା 4 ଏକ୍ସ ଏବଂ ଲାଷ୍ଟଟାକୁ ଆମେ ଉଠେଇଲେ 8। ପରବର୍ତ୍ତୀ ସମୟରେ ଆମେ ପୁଣି 4 ଏକ୍ସକୁ ଦେଖିବା, ଏକ୍ସ ଦ୍ୱାରା ହରିବା। ତାହେଲେ ଏଠି ସଂଖ୍ୟା ପଡ଼ିଲା 4 ଏବଂ ଏକ୍ସ ପ୍ଲସ୍ 2କୁ ଗୁଣିବା 4ରେ, ତାହେଲେ ପ୍ରଥମେ ଆସିଲା 4 ଏକ୍ସ, ତାପରେ 4 ଦୁଣେ 8 ଏବଂ ଚିହ୍ନ ବଦଳାଇବା, ଭାଗଶେଷ 0 ଆସିଲା। ଏଇଭଳିଆ ଆମେ ଯଦି ଦେଖ, ବର୍ତ୍ତମାନ 8 ଉପରେ କୌଣସି ନାହିଁ, କାହିଁକିନା 8ର ଘାତ ହେଉଛି 0, ଆମର ଏଠି ହେଉଛି 1। ଯେହେତୁ ୟାର ଘାତ କମିଗଲା, ଏଠି ଆଉ ଭାଗଫଳରେ କିଛି ରହିଲାନି, କିନ୍ତୁ ଏଠି ଆମର ଘାତ ହେଉଛି 1, ତେଣୁକରି ୟା ଉପରେ ଆମର ସଂଖ୍ୟା ରହିଲା, କାହିଁକିନା ଆମର ଭାଜକର ଘାତ 1। ଯଦି ଆମର ଭାଜକର ଘାତ 2 ଥାନ୍ତା, ତାହେଲେ ଏଠି ମଧ୍ୟ କିଛି ଆସିନଥାନ୍ତା ବା ଏଇ ଜାଗାରେ 4 ଆମକୁ ପକେଇବାକୁ ପଡ଼ିନଥାନ୍ତା। ସେମିତି ବେଳେବେଳେ ଆମକୁ ଏମିତି ଗୋଟେ ଦିଆଯାଏ, x to power 5 minus 1 କୁ ଆମେ ଯଦି କୌଣସି ସଂଖ୍ୟା ଦ୍ୱାରା ହରୁଛେ, ତାହେଲେ ଆମେ ତାକୁ x to power 5 plus x to power 0 plus x to power 3 plus x, sorry, x to power 5 plus 0 x to the power 4 0 x cube 0 x square 0 x minus 1, ମାନେ ଯେଉଁଥିରେ ଅଛି କିଛି ପରିମାଣ ତାକୁ ଆମେ ଠିକ୍ ଚିହ୍ନ ଆଉ ସଂଖ୍ୟା ସାହାଯ୍ୟରେ ଲେଖିଲେ, କିନ୍ତୁ ମଝି ଗୁଡ଼ିକୁ ଆମେ 0 ଲେଖିଲେ। ଏଠି ପ୍ଲସ୍ ସାଇନ୍ ଦିଅ, ମାଇନସ୍ ସାଇନ୍ ଦିଅ, ତାର କୌଣସି ଅସୁବିଧା ନାହିଁ, ତେବେ ପ୍ଲସ୍ ସାଇନ୍ଟା ସୁବିଧା। ଯେତେବେଳେ ଭାଗକ୍ରିୟାରେ ଭାଗଶେଷ ରହିଛି, ମନେକର ଆମେ 6 x to power 4 13 x cube ଆଉ ଏକ୍ସ ସ୍କୋୟାର ନଥିଲା, ତେଣୁକରି ଆମେ 0 ଏକ୍ସ ସ୍କୋୟାର ନେଲେ ଏବଂ ମାଇନସ୍ 5 ଏକ୍ସ ପ୍ଲସ୍ 8କୁ ଏକ୍ସ ପ୍ଲସ୍ 2 ଏକ୍ସ ପ୍ଲସ୍ 3ରେ ହରୁଛେ। ତାହେଲେ ପ୍ରଥମେ ଆମେ ପ୍ରଥମ ପଦ ଦେଖିଲେ ପ୍ଲସ୍ 6 ଅଛି, 6 ହରଣ 2 3, ତାପରେ ଏକ୍ସ କ୍ୟୁବ୍, ତାପରେ ଏଇ 3 ଏକ୍ସକୁ ଆମେ ପୁଣି ଗୁଣିକି ପାଇଲେ କ'ଣ ନା ପ୍ରଥମ ପଦ 6 x 4 plus 9 x cube minus କଲା ପରେ ଆମର 13 ବଡ଼, ଏଣୁକରି ପ୍ଲସ୍ 3 ଏକ୍ସ କ୍ୟୁବ୍ ଆସିଲା। ପୁଣି ଆମେ 0 ଏକ୍ସ ସ୍କୋୟାର ଓହ୍ଲେଇଲେ, ପୁଣି 2 ଏକ୍ସ ସ୍କୋୟାର ଆମେ ପକେଇଲେ ପାଇଲେ 4 x cube plus 6 x square। ପୁଣି ଆମେ ବିୟୋଗ କଲାବେଳେ ଏଠି 0 ମାଇନସ୍ 6 ମାନେ ମାଇନସ୍ 6 ଆସିଲା, minus 6 x square minus 5 x। ତେଣୁକରି ପୁଣି ଆମେ 6 ଆଉ 2କୁ ଦେଖି ମାଇନସ୍ ଚିହ୍ନ ଦେଲେ, ଯେହେତୁ ମାଇନସ୍ ଅଛି, ଏବଂ 3 ପକେଇଲେ ଏବଂ ଏକ୍ସ ସ୍କୋୟାର ଏକ୍ସରେ ଏକ୍ସ ପକେଇଲେ, ତାହେଲେ ଇଏ ଆସିଲା କ'ଣ ନା 6 ଏକ୍ସ ସ୍କୋୟାର। ପୁଣି ତାକୁ ଗୁଣିବା ଦ୍ୱାରା 3 ଏକ୍ସକୁ 2 x square 2 x plus 3ରେ ଆମେ ପାଇଲେ minus 6 x square minus 9 x। ପୁଣି ଏହାର ଚିହ୍ନ ବଦଳିକି ଆମେ ଯେତେବେଳେ ବିୟୋଗ କଲେ ଇଏ କଟିଗଲା, ଉତ୍ତର ଆସିଲା 4 ଏକ୍ସ ପ୍ଲସ୍ 8। ଏ ଯେଉଁ 8 ତଳକୁ ଓହ୍ଲେଇଲା। ବର୍ତ୍ତମାନ ଏଠି ଆମେ ଶେଷରେ 4 ଏକ୍ସକୁ ଦେଖିଲେ 2 ପକାଉଛେ, କାହିଁକିନା 2 2 4, 2 ଦୁଗୁଣେ 4 ଏବଂ ପ୍ଲସ୍ ଚିହ୍ନ ଅଛି, ଏକ୍ସ ଏକ୍ସ ସମାନ ଅଛି, ଆମର ସ୍ୱାଧୀନ ରାଶି ମିଳିଗଲା। ତାହେଲେ ଏଠି ଆମେ ବିୟୋଗ କଲା ପରେ ବିୟୋଗ ଫଳ 2 ଆସୁଛି। ଏଇଟା କଟିଗଲା, କିନ୍ତୁ 8ରୁ 6 ଗଲା ପରେ 2। ତାହେଲେ ଏଇ ଭାଗ କ୍ରିୟାରେ ଆମେ ଭାଗଶେଷ 2 ପାଇଲେ। ଏଇ ଯେଉଁ ତଥ୍ୟକୁ ଆଧାର କରି ଭାଗଶେଷ ରହିବା ଦ୍ୱାରା ଆମେ ଏଭଳିଆ ଗୋଟେ ପ୍ରଶ୍ନ ଯଦି ସାମ୍ନାରେ ଆସେ ଯେ x cube plus a x plus 1 ଦ୍ୱାରା ବିଭାଜ୍ୟ ହେଇଥିଲେ ଏ ର ମାନ କେତେ, ତାହେଲେ ଏଇଠି ଆମେ ପ୍ରଥମେ ଏକ୍ସ କ୍ୟୁବ୍ ପ୍ଲସ୍ ଏ କୁ ଏକ୍ସ ପ୍ଲସ୍ ଏ ରେ ଭାଗ କରି ଦେଖିବା ଭାଗଶେଷ କେତେ ଆସୁଛି। ଯେମିତି ଏଇଠି ଆମେ ଯେହେତୁ ଏକ୍ସ ସ୍କୋୟାର ଆଉ ଏକ୍ସ ନଥିଲା, ଆମେ ଦୁଇଟା ଶୂନ ଦେଲେ ବା 0 ଏକ୍ସ ସ୍କୋୟାର 0 ଏକ୍ସ ନେଲେ। ତାପରେ ହରଣ କ୍ରିୟାରେ ପ୍ରଥମେ ଏକ୍ସ ସ୍କୋୟାର ପକେଇଲେ ଏକ୍ସ କ୍ୟୁବ୍ ପ୍ଲସ୍ ଏକ୍ସ ସ୍କୋୟାରରେ 1 ଗୁଣିଲେ ଏକ୍ସ ସ୍କୋୟାର, ଚିହ୍ନ ବଦଳିଲେ ତାହେଲେ ତଳକୁ ଓହ୍ଲେଇଲା minus x square plus 0 x। ସେ ଆମେ ଚଲେଇଲେ, ପୁଣି ମାଇନସ୍ ଚିହ୍ନ ଆସିଲା, ଏକ୍ସ ହେଲେ ଏକ୍ସ ସ୍କୋୟାର ହେବ, ତେଣୁ ଏକ୍ସ ପକେଇଲେ ଆଉ ସଂଖ୍ୟା 1 ରହିଲା ଏବଂ ଗୁଣିଲେ ବା ଯାହା ଅଛି ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ, କିନ୍ତୁ ଯେହେତୁ ମାଇନସ୍ ସାଇନ୍ ଅଛି ଆମର ଦୁଇଟା ସାରା ମାଇନସ୍ ଆସିଲା, ଚିହ୍ନ ବଦଳିଲା ପରେ ଦୁଇଟା ସାରା ପ୍ଲସ୍ ହେଲା ଏବଂ ବିୟୋଗ ଫଳ ଆସିଲା କ'ଣ ନା ଏକ୍ସ ଏବଂ ଓହ୍ଲେଇଲେ ଏଠି ଇ। ବର୍ତ୍ତମାନ ଆମେ ଏଇଠି ପୁଣି ଦେଖିଲେ ଏକ୍ସ, ତେଣୁକରି ଏଠି 1 ପଡ଼ିବ, 1 ପଡ଼ିଲେ ଆମର ଆସୁଛି ଗୁଣଫଳ କେତେ ନା ଏକ୍ସ ପ୍ଲସ୍ 1। ବର୍ତ୍ତମାନ ଆମେ ବିୟୋଗ କରିଦେବା, ତାହେଲେ ଏଠି ଆମେ ପାଇଲେ କ'ଣ ଏ, ଏଟା କଟିଗଲା ଏ ମାଇନସ୍ 1। କିନ୍ତୁ ଆମେ ଯେହେତୁ ଜାଣୁଛେ ଯେ ବିଭାଜ୍ୟ ମାନେ ଇଏ ଶୂନ ହେବା ଦରକାର, ତେଣୁକରି a minus 1 is equal to 0 ହେଲେ ଏ is equal to 1 ପାଇବା। ବର୍ତ୍ତମାନ ଦେଖ ଭାଗକ୍ରିୟା କୋଉଠି ସରିଛି ନ ସରିଛି ଏଇଟା ଆମର ଖାତାରେ ଲେଖିବା ଦରକାର ନାହିଁ, କିନ୍ତୁ ନିଜେ ଚେକ୍ ପାଇଁ ଭାଜକର ଘାତ ହେଉଛି ଭାଜ୍ୟର ଘାତ 2, ଭାଜକର ଘାତ 1, ତାହେଲେ ଭାଗ ଚାଲିବ, ଭାଜ୍ୟର ଘାତ 1, ଭାଜକର ଘାତ 1, ଭାଜ୍ୟ ଚାଲିବ। କିନ୍ତୁ ଏଠି କ'ଣ ହେଲା, ଭାଜ୍ୟର ଘାତ 0, ଭାଜକର ଘାତ 1, ତେଣୁକରି ଭାଗକ୍ରିୟା ଶେଷ ହେଲା। ବର୍ତ୍ତମାନ ନେକ୍ସଟ ଆମେ ଦେଖିବା ଯେ ୟୁକ୍ଲିଡ ପ୍ରଣାଳୀରେ ଆମେ ଯେଉଁ ଆଲୋଚନା କରିଥିଲେ ପ୍ରଥମେ, ସେଇଠି ଭାଜକ, ଭାଗଫଳ ଓ ଭାଗଶେଷ ତିନିଟା ଭିତରୁ ଯେକୌଣସି ଗୋଟେ ଦେଇନଥିଲେ ଅନ୍ୟ ଦୁଇଟା ଦେଇଥିଲେ ଆମେ କେମିତି ସମାଧାନ କରିବା। ମନେକର ଭାଜକ ହେଉଛି 2x plus 1, ଭାଗଫଳ ହେଉଛି 3x square plus 2x plus 5, ଭାଗଶେଷ 0 ହେଲେ ଭାଜ୍ୟ କେତେ? ମନେକର ଭାଜ୍ୟକୁ ଆମେ ଗୋଟେ px ବୋଲି ଧରିଲେ, ତାହେଲେ ୟୁକ୍ଲିଡ ଯେମିତି ଆମେ x ନେଉଛେ ଗୋଟେ ଚଳରାଶି ପାଇଁ, ସେମିତି ଗୋଟେ ବହୁପଦୀ ପାଇଁ ଆମେ px ନେଇଗଲେ। ତାହେଲେ ଭାଜ୍ୟ px ବା ଭାଜ୍ୟ ବହୁପଦୀଟା px, ତାହେଲେ କ'ଣ ହେଲା ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ତାହେଲେ ଏଇଟା ଆମେ ବହୁପଦୀର ଗୁଣନ ହିସାବରେ ଗୁଣିକି ଚାଲିଲେ, ଆଗେ 2x ଭିତରେ ଗୁଣିବା, ପୁଣି ଯେଉଁ 3x square plus x plus 5, ପୁଣି 1 ଗୁଣନ 3x square 2x plus 5, ତାପରେ ଏଠି ଆମର 3x 6x cube 4x square 10x, ଯେମିତି ଗୁଣନ କ୍ରିୟା ଆମେ କରୁଛେ ସେମିତି ଆମେ କଲେ ଏବଂ ଫାଇନାଲି ପାଇଲେ କେତେ ନା 6x cube plus 7x square plus 12 plus 5। ଯେହେତୁ ଭାଗଶେଷ ଆମର 0 ଥିଲା, ଏଠି ଆଉ କିଛି ହେଲେ ଯୋଉଟା ଆସିଲା ଆଉ କିଛି ମିଶିବା ଦରକାର ନାହିଁ, ସେଇଟା ହିଁ ଭାଜ୍ୟ ଆଉ ଭାଜକର ଭାଜକ ଆଉ ଭାଗଫଳର ଗୁଣଫଳ ହିଁ ଭାଜ୍ୟ ହେଲା। ସେମିତି ଆମର ଯଦି ଭାଜ୍ୟ ଆଉ ଭାଜକ ଦେଇଛି, ଭାଗଶେଷ ଦେଇଛି, ତାହେଲେ ଭାଗଫଳ କେତେ? ତାହେଲେ ଏଠି ଆମେ ଆଉ ବିଭିନ୍ନ ପ୍ରକାର ଯେଉଁ ସୂତ୍ର ନ ମନେ ରଖି କେବଳ ଗୋଟିଏ ସୂତ୍ର ମନେ ରଖିଲେ, ଭାଜ୍ୟ ସମାନ ଭାଜକ, ଏ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ତାହେଲେ ଏଠି ଆମେ ଭାଗ ଫଳ ଜାଗାରେ px ଟାକୁ ବ୍ୟବହାର କଲେ ଏବଂ ଏଇଟାକୁ ଏପଟେ ରଖିଦେଲେ ଆମକୁ ସୁବିଧା ହେବ ବୋଲି px ଗୁଣନ 5x ସମାନ ଏଇ ଯେଉଁ ଭାଜକ ଥିଲା ଏପଟେ ଆମେ କ'ଣ କଲେ ନା ଏଇ ଯେଉଁ ପ୍ଲସ୍ 20 ଥିଲା ଏପଟେ ସିଏ ଭାଜକ ଏଠି ରହିଲା ଏବଂ ଏଇ ଯେଉଁ 20ଟା ପ୍ଲସ୍ ଥିଲା ଏପଟେ ଆରପଟେ ଗଲେ ମାଇନସ୍ ହେଇଗଲା। ତାହେଲେ ଆମେ px ପାଇଲେ କେତେ? 15x cube plus 10x square plus 20 ହରଣ ଏଇ ଯେଉଁ 5 ଏକ୍ସଟା ଗୁଣନ ହେଇଥିଲା ଏଠି 5 ଏକ୍ସଟା ଆମେ ଭାଗ ବୋଲି କଲେ ଏବଂ ଯେହେତୁ ଭାଜକ ହେଉଛି ଏକପଦୀ, ଆମେ ଏହାକୁ ବିତରଣ କରିଦେଲେ ବା ଲବଟାକୁ ଭାଙ୍ଗିଦେଲେ ଏବଂ 3x square plus 2x plus 4 ଆମେ ଭାଗ ଫଳ ରୂପେ ପାଇଗଲେ। ତାହେଲେ ଏଇଭଳିଆ ଭାବରେ ଆମେ ବିଭିନ୍ନ ଅନ୍ୟ କିଛି ଯଦି ଦିଆନେଇ, ମନେକର ଭାଗଶେଷ ଦିଆଯାଇନି କିମ୍ବା ଭାଜକ ଦିଆଯାଇନି, ତାହେଲେ ଏଇଭଳି ଆମେ ସମାଧାନ କରିପାରିବା। ଆଶା କରେ ତୁମମାନଙ୍କର ବହୁପଦୀର ଭାଗକ୍ରିୟା ସମ୍ବନ୍ଧରେ ଧାରଣା ପ୍ରଞ୍ଜଳ ହେଇଯାଇଥିବ। ଯଦି କିଛି ପଚାରିବାର ଅଛି ତାହେଲେ ତମେ କମେଣ୍ଟ ବକ୍ସ ସାହାଯ୍ୟରେ ଆମ ସହିତ ସଂଯୋଗ କରିପାରିବ। ଧନ୍ୟବାଦ।